ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ରୁଦ୍ଧଦ୍ୱାର। ଚାଲନ୍ତୁ ଶୁଣିବା।
ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶିତ ନିର୍ବାଣର ମାର୍ଗ ଆମ ଆଗରେ ପ୍ରଶସ୍ତ ଥାଉ ଥାଉ ଆମେ ବୌଦ୍ଧ ମାର୍ଗର ନିର୍ବାଣ ଦିଗରେ କିଆଁ ଆଗ୍ରହୀ ହେବା? ଦେଖ ଭାଇ, ବୌଦ୍ଧ ମାର୍ଗର ଏକମାତ୍ର ଆଭିମୁଖ୍ୟ ହେଲା ନିର୍ବାଣ। ତେଣୁ ସେ ମାର୍ଗ ଅନୁସରଣ କଲେ ତୁମେ ନିର୍ବାଣରେ ଉପନୀତ ହେବ ହିଁ ହେବ। ଶଙ୍କରାଚାର୍ଯ୍ୟ ତାଙ୍କ ନିର୍ବାଣ ତତ୍ତ୍ୱ ଉପସ୍ଥାପନ କରିବା ପାଇଁ ବେଦାନ୍ତର ଯେଭଳି ବ୍ୟାଖ୍ୟା କରିଛନ୍ତି, ସେଥିରୁ ନିର୍ବାଣର ସମର୍ଥନ ଖୁବ୍ ଯୁକ୍ତିସିଦ୍ଧ ମନେହୁଏ ନା? ବୁଦ୍ଧଦେବ ବେଦ, ଉପନିଷଦ ଇତ୍ୟାଦି ପ୍ରତି ଦୃକ୍ପାତ କରୁନଥିଲେ ସିଧାସଳଖ ନିର୍ବାଣ ପାଇଁ। ପ୍ରଥମ ବକ୍ତା ଦ୍ୱିତୀୟ ବକ୍ତାଙ୍କ ବାକ୍ୟ ପୂରା ହେବା ପୂର୍ବରୁ ତାଙ୍କୁ ଆକ୍ଷେପ କରି ଏଭଳି ଏକ ଶବ୍ଦ ପ୍ରୟୋଗ କଲେ, ଯାହା ଷଡ଼ାଙ୍ଗ ଦର୍ଶନ ଶାସ୍ତ୍ରରେ ମିଳିବା ସମ୍ଭବପର ନୁହଁ। ତତ୍କ୍ଷଣାତ୍ ଦ୍ୱିତୀୟ ବକ୍ତା ମଧ୍ୟ ନିର୍ବାଣ ପାସୋରି ଦେଇ ସମଗୋତ୍ରୀୟ ଶବ୍ଦବାଣ ଦ୍ୱାରା ପ୍ରଥମଙ୍କୁ ଆକ୍ରମଣ କଲେ। ଏ ସଂଳାପ ଚାଲିଥିଲା ଗୋଟିଏ ଚଟିଘର ଭିତରେ। ଗୁରୁଙ୍କ ସହ ଦୁଇ ବକ୍ତା କୌଣସି ଦୂର ସ୍ଥାନରୁ ନଗରୀ ଅଭିମୁଖେ ଯିବା ବାଟରେ ପ୍ରବଳ ବର୍ଷା ଯୋଗୁଁ ଚଟିଘରେ ଅଟକି ଯାଇଥିଲେ। କ୍ଳାନ୍ତ ଗୁରୁ କିଛି ସମୟ ପାଇଁ ଶୋଇପଡ଼ିଥିଲେ। ଦୁଇ ଶିଷ୍ୟଙ୍କ ପ୍ରଚଣ୍ଡ ତର୍କ ତାଙ୍କ ନିଦ ତୁଟାଇଦେଲା। ସେ ଉଠି ବସିଲେ। ଫଳରେ ଦୁଇ ଦାର୍ଶନିକ ନୀରବ ରହିଲେ। ବର୍ଷା ଛାଡ଼ିଯିବା ମାତ୍ରେ ସେମାନେ ପୁଣି ରାସ୍ତା ଧରିଲେ। ଗୁରୁ ଆଗେ ଆଗେ ଚାଲିଥାନ୍ତି, ଦୁଇ ଶିଷ୍ୟ ପଛରେ ଯଥାସାଧ୍ୟ ମୃଦୁକଣ୍ଠରେ ବକର ବକର ହେଉଥାନ୍ତି। ନିର୍ବାଣ, ମୋକ୍ଷ, ବ୍ରହ୍ମନିର୍ବାଣ ଏମନ୍ତ ବିଷୟମାନ ଥିଲା ସେମାନଙ୍କର ଚର୍ଚ୍ଚାର ଭିତ୍ତି। ବର୍ଷା ଯୋଗୁଁ ମଝି ବାଟରେ ଅଟକି ରହିବାକୁ ପଡ଼ୁଥିବାରୁ ସେମାନେ ନଗରୀ ଉପକଣ୍ଠରେ ପହଞ୍ଚିଲା ବେଳକୁ ମଧ୍ୟରାତ୍ର। ନଗରୀକୁ ବେଷ୍ଟନ କରିଥାଏ ଏକ ସୁଉଚ୍ଚ ପ୍ରାଚୀର। ମଧ୍ୟରାତ୍ରବେଳେ ସେ ପ୍ରାଚୀରର ଦ୍ୱାରଦେଶରେ ତାଲା ପଡ଼ିଯାଏ। ପ୍ରାଚୀର ଉପରେ ଥାଏ ପ୍ରହରୀମାନଙ୍କ ଶିବିର। ଗୁରୁ ଏବଂ ଶିଷ୍ୟ ଦୁଇଜଣ ସେଠାରେ ପହଞ୍ଚିବାର ଅବ୍ୟବହିତ ପୂର୍ବରୁ ଆଉ ତିନିଜଣ ନାଗରିକ ଫାଟକ ସାମ୍ନାରେ ରୁଣ୍ଡ ହୋଇଥାନ୍ତି। ସେମାନେ ନଗରୀର ଅଦୂରରେ ଅବସ୍ଥିତ ଏକ ପ୍ରମୋଦାଳୟକୁ ଯାଇଥିଲେ ସୁଖର ସନ୍ଧାନରେ। ପିଇଥିଲେ ଉଦରଭରି ସୁରା। ସେହି ଅବସ୍ଥାରେ ସେମାନଙ୍କ ଭିତରେ ନଗରୀରେ ପ୍ରବେଶ କରିବାର ଉପାୟ ସମ୍ପର୍କରେ ଚାଲିଥିଲା ବିତର୍କ। ମୁଁ କହୁଛି, ଚାଲ ଭାଙ୍ଗି ଚୁରମାର କରିଦେବା ଏ ଲୌହ କବାଟ। ତା' ଉପରେ ସଦର୍ପେ କଦମ ପକାଇ ନଗରୀ ଭିତରେ ପଶିବା, କହିଥିଲେ ଜଣେ। ଭଙ୍ଗାଭଙ୍ଗିର କି ଅବା ପ୍ରୟୋଜନ? ଚାଲ ଲମ୍ଫ ଯୋଗେ ଏ ପ୍ରାଚୀର ଉଲ୍ଲଙ୍ଘନ କରିବା, ପ୍ରସ୍ତାବ ଦେଇଥିଲେ ଦ୍ୱିତୀୟ। ଆରେ ଭାଇ, କବାଟରେ ଥିବା ଏ ରନ୍ଧ୍ର ପ୍ରତି ଦୃଷ୍ଟି ଦିଅ। ଚାଲ ମାଛି ବନିଯାଇ ଏହା ଭିତର ଦେଇ ସଟ୍କିନା ପଶିଯିବା, ପ୍ରସ୍ତାବ ଦେଇଥିଲେ ତୃତୀୟ। କାହାରି ପ୍ରସ୍ତାବ କିନ୍ତୁ ଅନ୍ୟ କାହାରି ମନକୁ ପାଉ ନ ଥିଲା। ପରସ୍ପର ପ୍ରସ୍ତାବର ଅବାସ୍ତବତା ପ୍ରତିପାଦିତ କରି ସେମାନେ କ୍ରମେ ଅଧିକରୁ ଅଧିକ ଉତ୍ତପ୍ତ ହୋଇ ପରସ୍ପରର କଣ୍ଠରୋଧ ନିମନ୍ତେ ପ୍ରସ୍ତୁତ ହେବା ବେଳକୁ ଗୁରୁ ହସ୍ତକ୍ଷେପ କରି ସେମାନଙ୍କୁ ମୁହୂର୍ତ୍ତକ ପାଇଁ ଶାନ୍ତ କଲେ। ଶୁଣ, ତୁମମାନଙ୍କ ସମସ୍ୟାର ସମାଧାନ ସହଜ। ଏହା କହି ସେ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟକୁ କହିଲେ, ତୁମେ ଲୌହ କବାଟ ଚୂର୍ଣ୍ଣ କରି ସେପଟକୁ ଯାଅ। ତୁମ ଲମ୍ଫ ଦେଇ ଯାଅ। ତୁମେ ମାଛି ବନି ପଶିଯାଅ। ଯାଅ, ବିଳମ୍ବ କାହିଁକି? ତିନି ବୀର ଆଖି ମିଞ୍ଜିମିଞ୍ଜି କରି ପରସ୍ପରକୁ ଅନାଇଲେ। ଠିଆ ହୋଇ ରହିଲେ। ଇତିମଧ୍ୟରେ ସେମାନଙ୍କ କନ୍ଦଳ ଉପଭୋଗ କରୁଥିବା ପ୍ରହରୀମାନେ ଗୁରୁଙ୍କୁ ଚିହ୍ନି ପକାଇଥିଲେ। ସେମାନେ ସେପାରିରୁ କବାଟ ଖୋଲିଦେଲେ। ଗୁରୁ ଏବଂ ଶିଷ୍ୟ ସମେତ ତିନି ବୀର ମଧ୍ୟ ପଶିଲେ। ପୁନର୍ବାର କବାଟ ବନ୍ଦ ହେଲା। ଦେଖିଲ ତ ବାବୁମାନେ, ତୁମ ତିନି ପନ୍ଥାର ଊର୍ଦ୍ଧ୍ୱରେ ଅନ୍ୟ ଏକ ପନ୍ଥା ବି ଥିଲା। ତୁମେ ନିଜ ଭୁଲ ଜଣାଇ ପ୍ରହରୀମାନଙ୍କୁ ଅନୁରୋଧ କରିଥିଲେ ସେମାନେ ଦ୍ୱାର ଖୋଲି ଦେଇଥାନ୍ତେ, ଗୁରୁ ତିନି ବୀରଙ୍କୁ କହିଲେ। ଗୁରୁ ଆଶ୍ରମ ଯିବା ବାଟରେ ସ୍ୱଗତୋକ୍ତି କଲାଭଳି କହୁଥାନ୍ତି, ଶଙ୍କରଙ୍କ ମାର୍ଗର ନିର୍ବାଣ ଯୁକ୍ତିଯୁକ୍ତ ନା ବୌଦ୍ଧ ମାର୍ଗର ନିର୍ବାଣ ଯୁକ୍ତିଯୁକ୍ତ, ଏହା ଉପରେ ଗଳା ନ ଫଟାଇ ଯେଉଁ ମାର୍ଗ ଯାହାକୁ ସୁଗମ ମନେହୁଏ ସେହି ମାର୍ଗରେ ଜଣେ ନ ଯିବ କିଆଁ? ସର୍ବୋପରି ସବୁ ଦର୍ଶନ, ସବୁ ମାର୍ଗର ଊର୍ଦ୍ଧ୍ୱରେ ବି ରହିଛି ଏକ ନିର୍ଭୁଲ ପନ୍ଥା, ଦିବ୍ୟ କରୁଣାଙ୍କ ପାଖରେ ଆତ୍ମସମର୍ପଣ। ଶିଷ୍ୟ ଦୁଇଜଣ ଶୁଣିଲେ। ଶୁଣି ମୁଣ୍ଡ ତଳକୁ କଲେ। କଥାଟିର ସାରାଂଶ ହେଲା, ନମ୍ରତା ଓ ସାଧାରଣ ବୁଦ୍ଧି ଯୋଗେ ସମସ୍ୟାର ସରଳ ସମାଧାନ ସମ୍ଭବ।